କାକେର ବି ଭଲସେ ବଡ଼ ହେଇ ନି ପାରବାର୍, କାଏଁ ବେଲେ ବର୍ଷା ସବୁବେଲେ କଣ୍ଟିନ୍ୟୁ ଲାଗି ରହିଛେ। ସ୍କୁଲ ଛୁଟି ହେଲା, ଛୁଆମାନେ ସବୁ ଏବେ ଆସୁଛନ୍ ଆମର ଗାଁର। ଦେଖ, ଆମର ଖେତେ ଦେଖ, ଡ୍ରାଗନ୍ ଫ୍ରୁଟ୍ ଗଛ ବି ଜଗା ହେଇଛେ। ଦେଖ, 11:30 ହେଇଛେ। ଆଉ ଆମର ଗାଁ ପୁରା ଛିନା ଦେଖ ନାଇଁ। ଧନିଆ ଦେଖ କେନ୍ତା ହେଇଛେ ପତର, ବହୁତ ବଢ଼ିଆ ହେଇଛେ ଧନିଆ। ଚାଷବାସରେ ଇନୁ ଆରମ୍ଭ କରୁଛେଁ। ଦେଖ, ଏଇଟା ସେମି ଜଗା ହେଇଛେ ଆମର କୋଚେ। ତ ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ଆପକେ ଭଲରେ ଥିବେ। ଆପଣଙ୍କର ପ୍ୟାର, ସପୋର୍ଟ, ଆଶୀର୍ବାଦରୁ ମୁଇଁ ଭଲରେ ଅଛେ। ଆଉ କେନ୍ସି ଆଡ଼େ ନାଇଁ ଯିବାର, 2-3 ଦିନ ହେଲାନ ଘରେ ହିଁ ଅଛେ। ଆଉ ଜାନିଛ, ଘରେ ବି ଟାଇମ୍ ସ୍ପେଣ୍ଡ କରବାର କଥା ପରିବାର ସାଙ୍ଗେ, ଖେତେ ଖଲେ, ନିଜର ଗାଁରେ। ନିଜର ଗାଁ ଗାଁ ଭାଇ, ସହର ସହର, ଯେତେ ଯେତେ ଜାଗା ବି ବୁଲିଯିବ, ଗାଁରନୁ ମାନେ ଘରନୁ ମାନେ ହେତେ ମଜା ନି ଦେ। ମାନେ ବାହାରେ ମଜା ଆଏବା, ବଟ୍ ଘର୍ ଏତ୍କିରି କେନ୍ସି ଜାଗା ଦେଇ ନି ପାରେ, ଗାଁ ଏତ୍କିରି କେନ୍ସି ଜାଗା ଦେଇ ନି ପାରେ। ଟାଉନ୍ ତ ଛାଡ଼, ଟାଉନ୍ରେ ଯେତ୍କି ଡେଭଲପ୍ ହେତ୍କି ଗନ୍ଦା ହେସି, ବାକି ଗାଁରେ ଦେଖ କେତେ ବଢ଼ିଆ ଲାଗ୍ସି ଯେ। ତ ଫିଲହାଲ ମୁଇଁ ଆମର୍ ଖେତେ ଅଛେ। ତ ଆଜି କାଣା କାଣା ଚାଷ୍ ବାସ୍ ଅଛେ ଆମର୍ କ୍ଷେତ୍ରେ ଦେଖମା ଚାଲ। ତ ଏନ୍ତା କିଛି ବି ହଉଛେ, ସକାଲୁ ସକାଲୁ ବର୍ଷା ହଉଥିଲା। ଟାଇମ୍ ବେଶୀ ନି ହେବାର୍, ଏବେ 9 ବାଜିଛେ, କ୍ଷେତ୍ରେ ଅଛେ ମୁଇଁ। ଆଉ କେତେ ବଢ଼ିଆ ପ୍ୟାରା ଲାଗୁଛେ ଦେଖ। ଆଉ ଧାନ ଆମର ଏନ୍ତା କିଛି କଲର୍ ଆସୁଛେ ଦେଖ। ଏବେ ଏଇଟା ଜଷ୍ଟ 15 ଦିନ ହେବା ଧାନ ଜଗାଲାଟା, ବେଶୀ ଦିନ ତ ନି ହୁଏ। ଆଉ ସାଉଣ୍ଡ ମାନେ ନିଶବ୍ଦ, ମାନେ ଚୁପଚାପ ଯଦି ରହିଯିବ ମଣିଷର ସାଉଣ୍ଡ ତ ନିଶବ୍ଦ ଇନ ଦେଖ। ଖାଲି ପଶୁ ପକ୍ଷୀ, ଜୀବଜନ୍ତୁ, ଚଢ଼େଇ ମାନଙ୍କର ଆବାଜ ଆସୁଛି। ସାର୍ କଥା କାଣା କହେମି, ପୁରା କଣ୍ଟିନ୍ୟୁ ଚାଲିଛେ। ହେନ୍ତା ଛାଡ଼ି ଦଉଛେ, ଏ ସମୟ ବର୍ଷା ହେଇ ଦଉଛେ। ଏବେ ବର୍ଷା ଫେର୍ ଷ୍ଟାର୍ଟ ହେଲା, ଦେଖ। ହେଲା, ଦେଖେଇ ଦଉଛେ। ଏ ଦେଖ, ବର୍ଷା ଫେର୍ ସେ ଷ୍ଟାର୍ଟ ହେଲା, ଦେଖ। ମାନେ ଏ ବର୍ଷ ବର୍ଷା ହିଁ ଛାଡ଼ବାର୍ ନାଇଁ, ଖରା ମାନେ ଗଛ ପତରେ ପାଇବାର୍ ନାଇଁ, ଚାଷ ଟିକେ ଜଲ୍ଦି ଗ୍ରୋ ନି କରବାର୍, ବୁଝିଲ କି ନି? ତ ଏଇଟା ଆମର ଧାନ ଅଛି, ତାର ପରେ ଉପରେ କାଁ କାଁ ଚାଷ ବାସ ସବୁ ଦେଖାମି ଚାଲ। ବର୍ଷା ଦେଖ, ଏଦେ ଆସିଲା ଜଷ୍ଟ ରିସେଣ୍ଟ ହିଁ। ମୁଇଁ ଏଇଟା କହବାର୍ ଚାହୁଁଥିଲି କି ଆକ୍ଚୁଆଲି ଗାଁର ଲାଇଫ୍ ଗୋଟେ ଅଲଗା ପ୍ରକାର ଭାଇ। ଯେନ୍ମାନେ ଗାଁରେ ବିଲଙ୍ଗ କରସନ୍, ଯେନ୍ମାନେ ଗାଁରେ ରହେସନ୍, ସେମାନେ ହିଁ ଜାନବେ ଗାଁର ମଜା ଗୋଟେ କାଣା ଯେ। ଯେନ୍ତା ବର୍ଷା ହେବା, ମାନେ ସବୁଆଡ଼େ ହରିୟାଲି ହେବା, ସବୁଆଡ଼େ ଗ୍ରିନେରୀ ହେବା, ଦେଖବାର୍ ଗୋଟେ ଅଲଗା ମଜା, ଜିଇଁବାର୍ ଗୋଟେ ଅଲଗା ମଜା। ଏବେ ଯେନ୍ତା ଆମେ ସାଇଲେଣ୍ଟ ହେଇଦିନ ଟିକେ ସାଉଣ୍ଡ ଶୁଣଲ ତ କେତେ ବଢ଼ିଆ, କେତେ ପ୍ୟାରା ଲାଗ୍ସି। ତ ମାଇଣ୍ଡକେ ପୁରା କୁଲ୍ କରିଦେସି, ଯେତେ ବି ଟେନସନ୍ ଜାଣା ଥିବା ସବୁ ଦୂର ହେଇଯିବା। ବାକି ବର୍ଷା ଏଇ ବର୍ଷ ବିଲକୁଲ ଛାଡ଼ବାନି, ବୁଝିଲ କି ନି? ତ ଚାଲ ଦେଖମା କାଣା କାଣା ଅଛି ଆମର ଖେତ ଯେ। ପହଲା ଯେଟା ଦେଖ, ଧାନ ମାନେ ସବୁ ରୁପା ରୁପି ସରିଲା ବେଲେ ବେଲେ 10-15 ଦିନ ହଉଛି। ଆଉ ଆଗକେ କାଣା କାଣା ଚାଷବାସ ଅଛି ସବୁ ଦେଖାମି ଚାଲ। ଚାଷବାସରେ ଇନୁ ଆରମ୍ଭ କରୁଛେଁ। ଦେଖ, ଏଇଟା ସେମି ଜଗା ହେଇଛେ, ତାର ସାଙ୍ଗେ ସିଆଡ଼େ ଲେହେର ଜଗା ହେଇଛେ। ଦେଖ, ଦୁଇଟା ଜିନିଷ ଏଇଟା। ତ ଗଛ ମାନେ ବି ଏଇଟା ଆନେ ହେଲା ନା, ଏଥିଲାଗି ଆମେ କହିସି ଆମେ ମାନେ ଡଙ୍ଗରରୁ ବି ଆମେ କିଛି ମାନେ ଗାଁର ଲୋକ ଆମେ ଜଙ୍ଗଲ ନି ଗଲେ ବି ଆମକୁ ନି ଚଲେ, ହେନୁ ବି ଆମେ ନିର୍ଭର କରସୁଁ। ଏଇ ଗଛ ଯଦି ନି ଆନଲେ ସେମି ନି ଫଲେ ନା, ଶାଗ ଖାଇବା ବାକି ବାହାରେ ନି, ବୁଝିଲ କି ନି? କୁରକୁଟ ଲାଗି ବି ଆନବାର୍ ପଡ଼୍ସି, ଯେନ୍ତା କି ସିଆଡ଼େ ଆମର କରଲା ଅଛି, ତାପରେ ଧନିଆ ମାନେ ସବୁ ଅଛି। ବର୍ଷା ଟିକେ ହଉଛେ ଦେଖ, ଯେନ୍ତା ବର୍ଷା ଛାଡ଼ବା ମୁଇଁ ଦେଖୁଛେଁ ଚାଲ। ଆମର କେତେ ଛୋଟିଆ କୁଆଁଟେ ଅଛି, ଯେନ କି ଆମେ ଖରା ମାସରେ ପାଏନ୍ ପୁରା ସେନ ଗାଧା ପାଧା କରସୁଁ। ଦେଖ, ଏନ୍ତା କିଛି ଚାଷବାସ ହେଇଛେ। ପାହାଡ଼ ବି ବର୍ଷା ଲାଗି କେତେ ସୁନ୍ଦର ଲାଗୁଛେ ଦେଖ। ମତେ ବର୍ଷା ଦିନ ଭଲ୍ ଲାଗ୍ସି, ବାକି ବେଶୀ ବର୍ଷା ଭଲ୍ ନାଇଁ ଲାଗେ, ବୁଝିଲ କି ନି? କେନ୍ ଆଡ଼େ ଯିଇ ନି ପାରୁଥିବ, ଯେନ୍ତା କି ଆଜି କେନ୍ସି ଆଡ଼େ ଯିଇ ନି ପାରବାର୍। ସକାଲୁ ଭାବିଥିଲି, ପ୍ଲାନିଂ ଥିଲା ଆଜି କେନ୍ ଆଡ଼େ ବୁଲି ଯିମା, ଯେହେତୁ ଗଣେଶ ପୂଜା ଆସୁଛେ ହେଲେ ମୂର୍ତ୍ତି ମାନେ ଭଲ୍ ଭଲ୍ଟା ବନୁଛେ, ଯିମା ଏକ୍ସପ୍ଲୋର କର୍ମା ବୋଲି। ହେଲେ କାଁ କରବ, ବର୍ଷା ଯେନ୍ତା ହେଲା ହେନ୍ତା ବର୍ଷା ଏଇଟା ଯିବ କେନ୍ ଆଡ଼େ କହ? ତ ନାଇଁ ଯିଇ ହୁଏ। ଆଜି ଆକ୍ଚୁଆଲି ଶନିବାର ବି ହେ, କାଲକେ ରବିବାର ଅଛେ, ରବିବାର ଦେଖମା। ଲାଷ୍ଟ ପାଲି ଏଇଟା ବୋଲବମ୍ର ବେଲେ କେନ୍କେ ଗୋଟେ ଯିମା ବୋଲି କାଲକେ ପ୍ଲାନିଂ କରୁଛେଁ ଆଜି, ଦେଖମା। ତ ଚାଷବାସ ଦେଖଲ, ଇଆଡ଼େ ଦେଖ, ଏଇଟା ଆମର କୋରକୋଟ ଷ୍ଟାର୍ଟ ହେଇଯାଏସି ଇନୁ। ତ କୋରକୋଟ ବି ବର୍ଷ କମ୍ ବାହାରୁଛେ ଆମର। ଆଗଲି ସବୁ ବର୍ଷ, ମାନେ ସବୁ ବର୍ଷ 10 କିଲୋ 15 କିଲୋ ବାହାରେ, ଏଇ ବର୍ଷ ବିଲକୁଲ ମାନେ ବହୁତ କମ୍ ବାହାରୁଛେ, ଏନ୍ତା ପ୍ରାୟ 5 କିଲୋ 6 କିଲୋ ବାହାରୁଛେ। ଦେଖ, ସବୁ ଫଳିଛି ଏଇଟା କୋରକୋଟ ମାନେ। ଆଉ ଏଇଟା ଲେଟ୍ କୁନ୍ଦା କହେସୁଁ, ଏଇଟା ବି ଶାଗ ଖାଇବା ଲାଗି ବାହାରି ଯାଏସି। ବର୍ଷା ଧୀରେ ଧୀରେ ବଢ଼ୁଛେ ପଛେ ଛାଡ଼ବାର୍ ଇଚ୍ଛା ନା, ଫିର୍ ବି ଆପଣଙ୍କୁ ମୁଇଁ ଦେଖାବାକେ କୋସିସ୍ କରୁଛେଁ। ଚାଲ ଦେଖ, ଏଇଟା ଆମର ଇଆଡ଼େ ବି ଏଇଟା ଚାଷ ହେଇଛେ ଧାନଟା, ଆଉ ଇଆଡ଼େ ଏଇଟା ଅଛି ଆମର କରଲା ସାଙ୍ଗେ ସାଙ୍ଗେ ଜହ୍ନି। ଆଉ କାଁ ହେଲା ଯେ ଗଛ ମନକେ ଦେଖ ଭାଇ, ଚାଷୀର ଦୁଃଖ କିଏ ବୁଝବା, କେନ୍ତା କାଟି ଦେছে, କିରା କାଟି ଦେସି, ଯେନ୍ଟା କି ଆମର କାଖେର ଗଛ ଡେର୍ ଥିଲା ଏଇଟା। ଆଉ କରଲା ମାନେ ସବୁ ଫଲିଛେ ଏଇଟା ଦେଖ। ଏଟା ସବୁ ଆମର ଲାଗିଛେ ଦେଖ, କରଲା, ଜହ୍ନି ଆର୍ କାକେର। ତ ଫୁଲ୍ ମାନେ ଫୁଟୁଛି କରଲା ମାନଙ୍କର ବି ଦେଖ ପୁରା। ଲେକିନ୍ କାଣା କହମି ଭାଇ, ଛୋଟ ଛୋଟ ଫଲ୍ ହଉଛେ ଖାଲି ଦେଖ, ଏନ୍ତା ଛୋଟ ହେଇଯାଉଛେ, ବଡ଼ ହେବାର୍ ନାଁ ନି ନେବାର୍। ବର୍ଷା ଖାସ୍ କରି ଦେଖୁଛ ତ, ଏବେ ବି କଣ୍ଟିନ୍ୟୁ ବର୍ଷା ଚାଲିଛେ ଦେଖ। ଆଉ ଏଇଟା ହେଲା କାକେର ଡିର୍, ଯେନ୍ଟା କି କାକେର ଗଛ ଫଲୁଛେ, ବାକି ବଡ଼ ନି ପାରବାର୍। କାକେର ବି ଦେଖୁଛେ ଆପଣମାନକେ, ଦେଖ ଏନ୍ତା କିଛି ଅଛି ଏଇଟା। ଇନ ଅଛି ଗୋଟେ କାକେର ଦେଖ, ଏଇଟା କରଲା ଆର୍ କାକେର, କାକେର ବି ଏଇଟା ଅଛି ଦେଖ। କାକେର ବି ଭଲସେ ବଡ଼ ହେଇ ନି ପାରବାର୍, କାଏଁ ବେଲେ ବର୍ଷା ସବୁବେଲେ କଣ୍ଟିନ୍ୟୁ ଲାଗି ରହିଛେ, ହେଥିର୍ ଲାଗି।
ନାଇଁ ତ ବହୁତ ବଡ଼ ବଡ଼ ହେସି କାକେର, ଆମ ଘରେ ଖାଇ ନାଇଁ ପାରୁ, ବିକବାର୍ ମାନେ ହେତ୍କିରି ହେସି, ତ ବିକୁନି, ବାକି ଖାଇବାର୍ ଲାଗି ଆଭେଲେବଲ୍ ହେଇଯାଏସି ଆମର ଘର ଲାଗି। ତ ଦେଖ, ଏନ୍ତା କିଛି ଏଇଟା ଚାଷବାସ ଇନ ଅଛି। ବାକି ବର୍ଷା କଣ୍ଟିନ୍ୟୁ ସବୁ ବର୍ଷ ଭଲିଆ ନି ଛାଡ଼ବାର୍, ଇ ବର୍ଷ କଣ୍ଟିନ୍ୟୁ ଖାଲି ଚାଲିଛେ ନ, ହେଥିର୍ଲାଗି ବର୍ଷା ଛାଡ଼ବାର୍ ନାଇଁ ବେଲେ ଖରା ନି ପାଇବାର୍ ବେଲେ ଗଛର ଫଲ୍ ମାନେ ବଢ଼ି ନି ପାରବାର୍। ତ ଏନ୍ତା କିଛି ରହିଯାଇଛେ ଦେଖ। ଅଛି ଆମର କୋଚେ। ତ ଆମର ଘରେ ଆକ୍ଚୁଆଲି ଚାଷବାସ କରସୁଁ ବୋଲେ ମତେ ବହୁତ ଖୁସି ଲାଗ୍ସି। ଦେଖ, ଇଆଡ଼େ କରଲା ବାହାରୁଛେ, ଏଇଟା ଜହ୍ନି ଅଛେ ଦେଖ। ତ କୋଚେ ବି ଜଗା ହେଇଛେ ଦେଖ। ତାର ସାଙ୍ଗେ ସାଙ୍ଗେ ଇଆଡ଼େ କୁକୁଡ଼ ବାହାରୁଛେ। ଏଠି ସବୁଆଡ଼େ ସବୁ ଜିନିଷ୍ ପୁରା 12 ମାସ ଚାଲିଥିସି ଆମର ଚାଷବାସ। ସବୁ ଜିନିଷ୍ ଖାଇବାର ଅଭାବ ନି ନା, ମାନେ ଚାଷ ମାନେ କଞ୍ଚା ଶାଗ ସବଜି ବି ଆମେ ବାହାରୁ ନେଇ ଘିନୁ, ପୁରା ଘରଟା ବାହାରୁ ଘିନବାଟା, ଯେହେତୁ ନିଜର କ୍ଷେତରେ ପୁରା ତାଜାଟା ବାହାରିଛି। ଇନ କରାହେଇଛି ମୁଗଫୁଲି ଦେଖ, ରିସେଣ୍ଟଲି ହିଁ କୁଡ଼ା କୁଡ଼ି ଦିଆହେଇଛି। ଆଉ ମୁଗଫୁଲି ବଢ଼ିଆ ପୁରା ଫୁଲ ଫୁଲା ଫୁଟିଛି ଭଲ୍। ଆଉ 1.5 ମାସ ଭିତରେ ମୁଗଫୁଲି ବି ହେଇଯିବା, ବସେଇଦେବା ପୁରା। ଆଉ କୁକୁଡ଼ ଗଛ ତ ଆମର ଜାଦା ଅଛି, ମୁଇଁ କହୁଥିଲି ପରେ, ପ୍ରାୟ ସବୁ ବର୍ଷ ଆମରଟା ବାହାରେ ପାଖାପାଖି 10 କିଲୋ 15 କିଲୋ, ଏ ବର୍ଷ 5 କିଲୋ ଖାଲି ବାହାରୁଛି। ବାଏର୍ର ସାଇଡ଼୍ ସାଇଡ଼୍ରେ ଦେଖ କେତେ ବଢ଼ିଆ ଏଇଟା ଜଗା ହେଇଛି ଭେଣ୍ଡି ଗଛ, ଯେନ୍ଟା କି ନୂଆଖାଇ ତକ୍ ଏଇଟା ହେଇଯିବା ସବୁ। ତ ଏଇ ଜିନିଷ୍ ମାନେ ବାହାରି ଯିବା। ଇଆଡ଼େ ଆମର ଏଇଟା ଥିଲା ଆମର ଧନିଆ ଦେଖ, ତ ପ୍ରାୟ 2 ଦିନ ଖାଲି ବଜାର ନେଇଛନ୍, ସବୁ ଧନିଆ ପୁରା ବାକି ଅଛି ଏଇଟା। ତ ଆମର ଏଠି ଧନିଆ କିଲୋ ପାଖାପାଖି ମୋର୍ ହିସାବେ 150 ଅଛେ, ବେଶୀ ନିନ। ଲୋକମାନେ କମେଣ୍ଟ କରସନ୍ ଫେସବୁକ୍ରେ ଛାଡ଼ଲେ, କିଏ କହେସନ୍ ଆମର ଏଠି 300 ଅଛେ, 250 ଅଛେ। ବାକି ଆମର ଏଠି ରେଟ୍ ଟିକେ କମି ଯାଏସି, 200 ଥିଲା ରିସେଣ୍ଟଲି, 150 ଅଛେ, ବୁଝିଲ କିନି। ଆଉ ହେଟା ଫିର୍ ସେ ଧନିଆ ପକାଇଛେ, ସିଆଡ଼େ ମକା ଅଛେ। ଧନିଆ ପକେଇଛୁଁ, ବର୍ଷା ଲାଗି ଆଖରୁଛେ, ଏତେ ଆଖରି ନି ପାରବାର୍, ପାଏନ୍ ଟିକେ ଜାଦା ହେଇଯାଉଛେ, ବୁଝିଲ କିନି। ଆଉ ଏଟା ବାକି ବଢ଼ିଆ ହେଇଥିଲା ଧନିଆ, ଏ ମଝିରେ ଟିକେ କମ୍ ହେଇଥିଲା ଏବେ। ଆଉ ସେଟା ମାନେ ଭଲ୍ ଅଛେ ଦେଖ। ଧନିଆ ଦେଖ କେନ୍ତା ହେଇଯାଇଛେ ପତର୍, ବହୁତ ବଢ଼ିଆ ହେଇଛେ ଧନିଆ, ବୁଝିଲ କିନି। ଆଉ ଡେଲି ନଉଛନ୍ 6 କିଲୋ 7 କିଲୋ ତକ୍ ଡେଲି ବିକି ନଉଛନ୍। ଆଉ 150 ଟଙ୍କା ହିସାବରେ ତ ଭଲ୍ ରୋଜଗାର ହେଇଯାଉଛେ ଆମର ବଢ଼ିଆ। ତ ଚାଷ କାମରେ ବି ବହୁତ ବଢ଼ିଆ, ବାକି ମେହନତ ବହୁତ ଅଛେ, ବୁଝିଲ କିନି, ବହୁତ ମେହନତ କରବା ପଡ଼୍ସି ଚାଷ କାମରେ। ତ ବର୍ଷା ଛାଡ଼ବାର୍ ନାଁ ନି ନେବାର୍, ହେଥିର୍ଲାଗି ଚାଷବାସଟେ ବହୁତ ଇ ବର୍ଷ କମ୍, ମାନେ କମଜୋରି ଚାଲିଛେ ପୁରା, ବୁଝିଲ କିନି। ଫେର୍ ବି ଅଛେ ଖାଇବାର୍ ଲାଗି, ନିଜର୍ ଘରର୍ ଲାଗି ସଫିସିଏଣ୍ଟ ସବୁ ଜିନିଷ୍ ଅଛେ, କିଛି ଜିନିଷ୍ର ଅଭାବ ନାଇଁନ। ତ ହେଥିର୍ଲାଗି ଚାଷ କାମ କରବାଟା ନିହାତି ଭାବରେ ଜରୁରୀ ଏ। ଆମର୍ ଖେତେ ଦେଖ, ଡ୍ରାଗନ୍ ଫ୍ରୁଟ୍ ଗଛ ବି ଜଗା ହେଇଛେ ଦେଖ। ବାକି କେତେ ଜଲ୍ଦି ବଡ଼ ହେସି ମୁଇଁ ତ ନି ଜାନେ, ଆପଣମାନେ କମେଣ୍ଟ କରବେ ନିହାତି ଭାବରେ। ଜଗାବାଟା ମତେ ହେଲାନ ଏଟାକେ ପାଖାପାଖି 3 ମାସ ତକ୍ ହେଲାନ। ବାକି ଦୁଇଟା ଖାଲି ଜଗେଇଥିନି, ତାର ଉପରେ ଉପରେ ସବୁ ଏଇଟା ପାହାଣ୍ଡିଛେ ସବୁ ଦେଖ। ଆଉ ଇଆଡ଼େ ଏଇଟା ଅଛି ସପୁରୀ ଗଛ ଦେଖ। ଆଉ ଡ୍ରାଗନ୍ ଫ୍ରୁଟ୍ ଗଛ ଦୁଇଟା ଜଗା ହେଇଛେ, ଆଉ ସପୁରୀ ତିନିଟା ଜଗା ହେଇଛେ। ତ କେନ୍ତା କାଣା ହେବା ବୋଲି ଟ୍ରାଏ କରୁଛୁଁ, ଆମର ମାଏଟ୍ ଜାନିକରି ଚାଷ ଆକ୍ଚୁଆଲି। ପାହାଡ଼ ମାନକେ ବର୍ଷା କେନ୍ତା ହଉଛି ଦେଖ, ପୁରା ହ୍ୱାଇଟ୍ ଦିଶୁଛେ ନା ପାହାଡ଼ଟା ପୁରା। ନହେଲେ ଆମର ଗାଁର ପାହାଡ଼ ଦେଖ, ଆମର ଗାଁ ପାହାଡ଼ ଟିକେ କମ୍ ହଉଛି, ଏ ପାହାଡ଼ ମାନକେ ପୁରା ବେଶୀ ବର୍ଷା ହଉଛି। ବର୍ଷା ଛାଡ଼ବାର୍ ନେ ମୁଇଁ ପାହାଡ଼ ଆଡ଼େ ଟିକେ ବୁଲି ଆସିଥିନି। ଆଉ ଏଇଟା ଆମର ଗାଁର ଡ୍ୟାମ୍ ଗୋଟେ ଉପରେ ଅଛି, ଆମର ମାନେ ଯେତେ ବି ଜମି ଉପରେ ଅଛି। ଆଉ ଏଇ ବର୍ଷ ଏକା ଇ ପାଣି ଏତ୍କି ପୁରିଛେ, ମୋର୍ ଜାନବାରେ ମୁଇଁ ଛୁଆ ଦିନୁ ଏତ୍କି ପାନି କେବେ ନି ପୁରିଥି ମୁଇଁ ଜାନବା ଦିନୁ। ଦେଖ, ଆଉ ବର୍ଷା ଆଜି ଛାଡ଼ବାର୍ ନି, କଣ୍ଟିନ୍ୟୁ ଅଛି ଏବେ। ଯେନ୍ତା ହିଁ 10 ବାଜଲା ହେନ୍ତା ହିଁ ଷ୍ଟାର୍ଟ ହେଇଗଲା ବର୍ଷା ପୁରା, ଆଉ ନନଷ୍ଟପ୍ ବର୍ଷା ହଉଛେ, ବୁଝିଲ କି ନି। ବର୍ଷା ତ ହଉଛେ, ଛାଡୁଛେ, ବର୍ଷା ଛାଡ଼ବାର୍ ଇଚ୍ଛା ଏକା ନିନ, କାଣା କର୍ମା, ଏଇ ବର୍ଷ ପୁରା କଣ୍ଟିନ୍ୟୁ ହଉଛେ ଏକା। ଆଉ ଆମ ଘରେ ଚାଷବାସ ଏତ୍କି ହେସି ନା କି 12 ମାସ, ଏଇଟା ଗୋଟେ ମାସ ବୋଲିନି, 24 ଆୱାର୍ସ 12 ମନ୍ଥ ଟୋଟାଲ୍ ଖାଲି ଆମର ଘରେ ଚାଷ ହେସି। ତ କଞ୍ଚା ଶାଗ ସବଜି ପନିପରିବା ଆମେ ବାହାରୁ କିଣିକରି କିଛି ଜିନିଷ୍ ଆନବାର୍ ନି ପଡ଼େ। ତ ଯେନ୍ଟା ଖାଲି ଇନୁ କିଛି ଆୟ ହେସି ରଖସନ୍, ଘରେ ସଞ୍ଚୟ କରସନ୍, ଆଉ ଯେନ୍ଟା ପନିପରିବା ଜାଗା ଆନବାର୍ ଜାଗାରେ ହଲ୍ଦି, ମିର୍ଚା, ନୁନ୍, ଜାଣା ତେଲ୍ ସବୁ ଲାଗ୍ସି ସେଟା ଆନସନ୍। ତ ଲାଇଫ୍ରେ ଭାଇ ମୁଇଁ ଗୋଟେ କଥା କହବାକେ ଚାହିଁମି ଆପଣମାନକେ, ମେହନତ କରନ୍, ଯେକୌଣସି ଜାଗାରେ ଅଛନ୍ ମେହନତ କରନ୍। ୟା ତ ଷ୍ଟଡି ଚାଲିଛେ, ଷ୍ଟଡିର ମେହନତ କରନ୍, ୟା ତ ପଇସା କମାବାର ଅଛେ, ତ ଜାଣା ବି କରନ୍, ବାକି ମେହନତ କରନ୍। ଘରେ ବସବାର୍ ନିନ, ଟାଇମ୍ ବହୁତ କିମତି ଏ, ଏକ ଏକ ମିନିଟ୍ ବି ବହୁତ ଏ ଆମର୍ ଲାଇଫ୍ ଲାଗି। ତ ଭାବି ଦେଖ, ଯଦି ଆମେ ଦିନକେ ଦିନ ଘଣ୍ଟା ଘଣ୍ଟା ଆମେ କାଟୁଛୁଁ, ଦିନକେ ଯଦି ତୁମେ 2 ଘଣ୍ଟା 3 ଘଣ୍ଟା ୱେଷ୍ଟ କରୁଛ, ତ ବର୍ଷ କେତେ ଘଣ୍ଟା ୱେଷ୍ଟ କଲ ନା ହିସାବ କରି କରି ଦେଖ। 365 ଦିନରେ ଯଦି 2-2 ଘଣ୍ଟା ହେଲାନ ବେଲେ କେତେ ହେଲାନ ଇମାଜିନ୍ କର, 2000 3000 ଘଣ୍ଟା ବେକାର କଲୁନ। ତ 2000 3000 ଘଣ୍ଟାରେ ଯଦି ଆମେ ଚାହେମା ବେଲେ ବେଶୀ ନି 10 ଟଙ୍କାଟେ କମାଲେ ବି କେତେ ହିସାବ ମାରି ଦେଖ, କେତେ କମେଇ ପାର୍ମା, କେତେ ରଖିପାର୍ମା। ତ ନିଜର ଉପରେ ରହେଲା, ମେହନତ କର ଲାଇଫ୍କେ। ଆଜି ଯଦି ମେହନତ କରବ, କାଲି ତମର ଫ୍ୟୁଚର୍ ଅଛେ, କାଲି ତମେ କିଛି ନି ହେଲେ ବି ଆରାମ ଟିକେ କରବ। ଯଦି ଆଜି କିଛି ନି କରବ ନା, କାଲକେ ବହୁତ ପସ୍ତାବାର ପଡ଼ବା। ସେତେବେଲେ ନା ସମୟ ଥିବା, ନା ହିଁ ତମର ଲାଗି କିଛି କରବାର ଶକ୍ତି ଥିବା। ତ ପସ୍ତାବା ଅଲାବା ନେକ୍ସଟ ବୋଧେ କିଛି ନି थे। ତ ହେଥିର୍ଲାଗି ଏବେ ହିଁ ସମୟ ଅଛି, ଏଇଟା ହିଁ ମେହନତ କରବାର ଟାଇମ୍ ଏ। ପଢ଼ାପଢ଼ି ଯେନ୍ ମାନେ କରୁଛନ୍, ପୁରା ଧ୍ୟାନ ଦେଇକରି ପଢ଼ନ୍। ପଢ଼ା ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଏ। ୱିଦାଉଟ୍ ମାନେ ଏଜୁକେସନ୍ କିଛି କରି ଏଖା ନି ହୁଏ। ତ କ୍ୟାରିୟର୍କେ ଧ୍ୟାନ ଦିଅ, ଲାଇଫ୍କେ ସେଟ୍ କରବାର ଅଛି ବେଲେ ନିଜର ଉପରେ ରହେଲା ଭାଇ, ନିଜର ମେହନତ ଉପରେ ରହେଲା। ଯିଏ ଜାଣା କହବା କାଣା କରବା ସେଟା ତ ଅଲଗା କଥା ଏ, ନିଜର କାମ ଉପରେ ଫୋକସ୍ ରଖ। ଦେଖ, 11:30 ହେଇଛେ ଆଉ ଆମର୍ ଗାଁ ପୁରା ଛିନା। ଦେଖ ନା ଇଆଡ଼େ ଲୋକ୍ ଅଛନ୍, ନା ଇଆଡ଼େ ଲୋକ୍ ଅଛନ୍, ଦେଖ ପୁରା ଛିନା।
ଗାଁ ଏତେ ଛିନା ଲାଗୁଛେ ଭାଇ, କାଣା ଗାଁ ତି ରହବ ହେଲେ। ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଗାଁରେ ଅଛେ। ଆଉ ମୁଇଁ କେନ୍ତା ସର୍ଭାଇଭ୍ କରୁଛେ ଏଟା ମାନେ ଏତ୍କି ଟାଇମ୍ ଯେ ମୁଇଁ ଜାନ୍ମି ଖାଲି। କ୍ଷେତ୍ରେ ଥିନି, ବର୍ଷା ହେଇଗଲା, ଏଇଟା ଭାଗି ଆସିଲି ଭାଇ। ଗାଁ ପୁରା ଛିନା ଦେଖ, ନାହିଁ ଲୋକ୍ ନାହିଁ ବାକ୍, ପୁରା ସୁନସାନ। ସତେ କି ଗାଁରେ ଗୋଟେ ଲୋକ୍ ନାଇନ ବଲବ। କି ଗାଁ ପୁରା ଛିନା ଲାଗୁଛେ ଭାଇ, ଲୋକ୍ କେନ୍ତା କରି ଟାଇମ୍ ସ୍ପେଣ୍ଡ କରସନ୍ ମାନେ ଏମିତି ଜାଗାରେ। ଦେଖ, ପୁରା ଗାଁଟା ଛିନା। ସ୍କୁଲ ଛୁଟି ହେଲା ଦେଖ, ସ୍କୁଲ ଛୁଟି ହେଲା, ଛୁଆମାନେ ସବୁ ଏବେ ଆସୁଛନ୍ ଆମର ଗାଁର। ଦେଖ, ସବୁ ଲୁଡୁ ଗୁଟି ବାଗି ଏବେ ଡ୍ରେସ୍ ମାନେ କଲର୍ ହେନ୍ତା ଲାଗ୍ସି ମତେ। ଫାଇନାଲି ହଠାତ୍ ଏବେ ଟାଇମ୍ ଅଛେ 3, ଆଉ ଏବେ ହଠାତ୍ ହିଁ ବାହାରିବାର ପଡ଼ଲା ଆମକେ। ନୂଆପଡ଼ା ଟିକେ ଆମେ ଯାଉଛୁଁ ଭଞ୍ଜା ସାଙ୍ଗେ, ଡୋଲାମଣି ସାଙ୍ଗେ। ଦେଖ, let's go. ମୌସମ ଦେଖ କେନ୍ତା ଲାଗୁଛେ, ପୁରା ଜବରଦସ୍ତ। ଆଉ ଆମର ଘରୁ ଅଛି ନୂଆପଡ଼ାକେ 40 କିଲୋମିଟର। ଦେଖମା କେତେ ଟାଇମ୍ ଲାଗୁଛେ ଯେ। ଆମେ ତ ପହଞ୍ଚିନୁ ଏଇଟା ଦେଖ ନୂଆପଡ଼ା ନିକେ ଟାନୁଟ ପାଖାପାଖି। ଆଉ ଇନ ଦେଖ ଭାଇ, ଏଇଟା ରାସ୍ତା କାମ ଚାଲବା ବୋଲେ ବନା ହେଇଥିଲା ଯେନ୍ଟା, କେନ୍ତା ହିସାବରେ ପାଏନ୍ ପୁଡ଼ିଛେ, ସତେ କି ନୂଆପଡ଼ାର ନୂଆ ସୁଇମିଂ ପୁଲ୍ ବଲବ। ଦେଖ, ଏନ୍ତା ହିସାବରେ ପାଏନ୍ ପୁଡ଼ିଛେ, ବୁଝିଲ କି ନି? ଇଆଡ଼ୁ ଗାଡ଼ି ଗୁଡ଼ା ଆସଲା, କାର ଆକ୍ସିଡେଣ୍ଟ ହେଲା, ସିଧା ପାଏନ୍ ତି ଝପେବେ। ତ କାମ ତ ଚାଲବା ନି, ଫିର୍ ବି ପାଏନ୍ ପୁରିଛେ, ପାଏନ୍ କେଲେ ଫାଡ଼ି ଦେଇଥିଲେ କମ ସେ କମ ପାଏନ୍ ହେଲେ ଯାତା। ଦେଖ। ବୋଲ ହ୍ୟାପି ବାର୍ଥଡେ ବୋଲ।
हमन अपन अच्छा से कुछ नया करन ना।
ଚલો, ବର୍ଥଡେ ସେଲିବ୍ରେସନ କରୁଛନ୍ ଚିକୁ ଭାଇର ଆଜି। ଆକ୍ଚୁଆଲି ଆମେ ନୂଆପଡ଼ା ଆସିଥିନୁ, ଚିକୁ ଭାଇର ଆଜ ବାର୍ଥଡେ ଅଛି, ଦେଖ, ଏ ବାର୍ଥଡେ ବୟ ସେଲିବ୍ରେସନ କରବା ଲାଗି। ଚାଲ। ଆଉ ଆମର ପୁରୁଷୋତ୍ତମ କେ
किशमिश खिला दूंगा तुमको और एक चेमटी चावल, ठीक है? आज की बर्थडे पार्टी।
ବାର୍ଥଡେ ଲିଷ୍ଟ ବନା ହେଇଛେ ନାଇଁ କେଁ?
ତମେ ଇଆଡ଼େ ଏନ୍ତା ଦେଖ, ସବକର ଫୋନ ଖୋଲା ହେଇଛେ। ସବେ ଇଆଡ଼େ, ସବେ ଏନ୍ତା କରୁଛେ, ହ୍ୟାଲୋ ଗାଇସ୍, ହ୍ୟାଲୋ।
ବାହ, ହେତିର୍ ସବୁ କଣ୍ଟେଣ୍ଟ କ୍ରିଏଟର ଥିଲେ, ଆବାର ନି ସେ, ବୁଝଲ କି ନି? କାର ମୋବାଇଲ ଦେଖବ ଏଟା କହ, ଆର୍ କାର ଭିଡିଓ ଦିଆବ କହ?
ଆଜି ଦେଖୁଛ କି ନାଇଁ, ଚିକୁ ଚିକୁ ଖାଇବା।
Happy birthday to you.